ଡେରାବିଶ ବ୍ଲକ ଚାନ୍ଦୋଳରେ ମାଟି ଚୋରା ଚାଲାଣ ହେଉଥିବା ସମୟରେ ଖବର ପାଇ ସଦର ଥାନା ପୋଲିସର ଚଢ଼ଉ। ଗୋଟିଏ ଟ୍ରାକ୍ଟର ସହ କୋକଲିନ୍ ଚେନ୍ ପୁଲି ମେସିନ୍ ଜବତ। ଗିରଫ ହେଲେ ତିନି ଅଭିଯୁକ୍ତ। ଧଉଳି ଥାନା ପୋଲିସର ତତ୍କାଳ କାର୍ଯ୍ୟାନୁଷ୍ଠାନ। ଅପରାଧୀ ବିରୋଧରେ କମିଶନରେଟ୍ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆଗାଁ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବାକୁ କେନ୍ଦ୍ର କରି ସ୍ୱସ୍ତିରଞ୍ଜନ ମହାରଣାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଦନ୍ତ ସରିବା ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଶିକୁଳା ପୁରୁଷୋତ୍ତମପୁର ସଂଯୋଗ କରୁଥିବା ରୋଡ ଲଡକାପଲ୍ଲୀ ନିକଟରେ ଏକ ଯାତ୍ରୀବାହୀ ବସ୍ ଓ ଅଟୋକୁ ଧକ୍କା ହେବା ଫଳରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏଥିରେ 6 ଜଣ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସାଲେପୁର ଆଦର୍ଶ ଥାନା ପକ୍ଷରୁ ସଣ୍ଡେ ଇନ୍ ସାଇକେଲ। ପଡୁନାହାନ୍ତି ବୀର ସୈନିକଙ୍କ ପରିବାର। ମାଙ୍କ କଟା ହାତ ଧରି କାନପୁର ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରିଲେ ଆଇଟିବିପି ଯବାନ। ନ୍ୟାୟ ପାଇଁ ୟୁପି କାନପୁର ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରିଲେ ଆଇଟିବିପି ଯବାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଜନ୍ମ ଜୟନ୍ତୀରେ ଦେଖାଗଲା ରୋଚକ ଦୃଶ୍ୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସୁଥିବା ବେଳେ ହଠାତ୍ ପାଦ ଛୁଇଁ ଆଶୀର୍ବାଦ ନେଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 25ରୁ ଉର୍ଦ୍ଧ୍ୱ ଦୋକାନ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ଜାରି। ଜଳେଶ୍ୱର ଥାନା ପଶ୍ଚିମ ବାଟ ମାର୍କେଟରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସର ତଦନ୍ତ ଜାରି। ଶୁଭେନ୍ଦୁ ଦାଦାଙ୍କ ଆକ୍ସନ ସୁରୁ। ବଙ୍ଗଳାର ମାଲଦାରେ 7 ଜଣ ବିଚାରପତିଙ୍କୁ ବନ୍ଧକ ରଖିଥିବା ଲୋକଙ୍କ ବିରୁଦ୍ଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସେନା ଦଙ୍ଗାକାରୀଙ୍କୁ ଘରୁ ଟାଣି ନେଇଯାଉଛି। ଆଇନକୁ ଚ୍ୟାଲେଞ୍ଜ କରୁଥିବା ଲୋକଙ୍କୁ ଏବେ ସମାନ ଭାଷାରେ ଜବାବ ଦିଆଯିବ। ଶନି ଦଶା ପଡ଼ିଗଲା ଏଥର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।